Jay Jagannath friends, welcome to my channel Rosy Creation. ତ ମୁଁ ଗୋଟେ ଜାଗାକୁ ଅଲରେଡ଼ି ବାହାରି ଗଲିଣି, ଯେହେତୁ ମୋର ଗୋଟେ ପାର୍ସଲ୍ ଆସିଗଲା, ମୁଁ ଦେଖିବା ପାଇଁ ଏକ୍ସାଇଟେଡ଼୍ ଥିଲି, ତେଣୁକରି ପାର୍ସଲ୍ ଓପନ୍ କରିଦେଲି। ତାପରେ ଦେଖନ୍ତୁ, ମୁଁ ବାହାରି ଗଲି। ତାପରେ ଘରେ ଖାଇବା ଥିଲା ଆଉ ବାହାରେ ଗାଈ ଓ କୁକୁରମାନେ ଥିଲେ। ଯେହେତୁ ମୁଁ ଭାବିଲି ତାଙ୍କୁ ଖାଇବା ଦେଇ ଦେଇକି ତାପରେ ମୁଁ ମୋର ଯିବି, କିନ୍ତୁ ସେମାନେ ଏତେ ଦୂରରେ ଥିଲେ ଯେ ମୁଁ ଆଉ ଏତେ ବାଟ ଗଲିନି, ତାଙ୍କୁ ସେଇଠି ଦେଇ ଦେଇକି ଆସିଲି। ତାପରେ ସେ ତାଙ୍କର ଖାଇବେ ବାସ୍ ଆସିକି, ମୁଁ ମୋର ଚାଲିଲି। ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଯେହେତୁ ମୋ ସାଙ୍ଗରେ ପୁଅ ଯାଉଛି, ତାର ବି ଟ୍ୟୁସନ୍ ଅଛି, ମୋର ବି ବହୁତ କାମ ଆଜି ଅଛି, ତ ମୁଁ ଯାଇକି ମୋତେ ଜଲ୍ଦି ଆସିବାର ଅଛି। ଚାଲନ୍ତୁ ଦେଖିବେ ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଯାଉଥିଲି, କିନ୍ତୁ ଦେଖିଲି ବାଟରେ ଗୋଟେ ଜାଗାରେ ପଲ୍ୟୁସନ୍ ହେଇଛି। ଆକ୍ଚୁଆଲି ଆମ ଘର ପାଖରେ ବି ହେଉଛି, କିନ୍ତୁ ସେଠି ମୁଁ 3 ଥର ଯାଇକି ଫେରିକି ଆସିଲିଣି। ଏତେ ଭିଡ଼ ରହୁଛି ଯେ ମୁଁ ମାନେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ମୁଁ ଦେଖିଲି ଏଠି ଯେତେବେଳେ ଫାଙ୍କା ଅଛି, ତ ମୁଁ ଭାବିଲି ଏଠି କରିଦେବି, ସୁଯୋଗ ମିଳିଛି ଯେତେବେଳେ ଛାଡ଼ିବି କାହିଁ। ଆଉ ଜମାରୁ 2-3 ଜଣ ଲୋକ ଥିଲେ, ତ ମୋର ପଲ୍ୟୁସନ୍ ବି ହେଇଗଲା। ସବୁଠୁ ଗୋଟେ ବଡ଼ ଟେନସନ୍ ଏଇଟା। ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ରୁଲ୍ସ କରୁଛି ନା, ତ କେତେବେଳେ ଯେ କ'ଣ ହେବ କିଛି କହିହେବନି। ତେଣୁ ଆଗୁଆ ସବୁ କାମ ସାରିଦେବାଟା ହିଁ ଠିକ୍। ତ ବାସ୍ ମୋର ପଲ୍ୟୁସନ୍ ସରିଗଲା, ତାପରେ ମୁଁ ଚାଲିଲି। ଆଉ ଯେହେତୁ ମୁଁ ଆଜି କେଉଁ ଜାଗାକୁ ଆସିଛି ଆପଣ ଦେଖିକି କୁହନ୍ତୁ ତ। ଏଇଟା ହେଉଛି ମୋ ପାଇଁ ମୋ ସ୍ୱର୍ଗ, ମୋ ମାଆର ଘର। ଯେହେତୁ ଆଜି ଶନିବାର ଥିଲା, ତେଣୁକରି ମୁଁ ଆସିଥିଲି କାଳୀ ମନ୍ଦିର। ଆଉ ଏଇଟା କେଉଁ ଜାଗାର କାଳୀ ମନ୍ଦିର ଆପଣମାନେ ଯଦି ଜାଣିଛନ୍ତି କହିବେ ତ। ତ ଦେଖନ୍ତୁ, ସନ୍ଧ୍ୟା ହେଇନି, 5:30 ହେଇଗଲାଣି, ତଥାପି ମନ୍ଦିର କେତେ ଭିଡ଼ ହେଇଗଲାଣି। କିନ୍ତୁ ରାତି 7ଟା 7:30 ପ୍ରବଳ ଭିଡ଼ ହୁଏ। ତ ଚାଲନ୍ତୁ, ମୁଁ ମନ୍ଦିର ଭିତରକୁ ଯାଉଛି, ମନ୍ଦିରରୁ ଆସିଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ମୁଁ ଆସିଗଲି, ମାଆଙ୍କୁ ଦର୍ଶନ କରିକି ଆସିଗଲି। କିନ୍ତୁ ସେପଟେ ମା ଦକ୍ଷିଣକାଳୀ ଅଛନ୍ତି। ଆଉ ତ ଚାଲି ମାଆଙ୍କୁ ଟିକେ ଦର୍ଶନ କରିଦେବା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲି। ଉପରେ ଏତେ ପକ୍ଷୀ ଉଡ଼ୁଛନ୍ତି ଯେ କେତେ ଜୋରରେ ସାଉଣ୍ଡ ହେଉଥିଲା ଦେଖନ୍ତୁ। ତାପରେ ମୋର ସବୁ କାମ ସରିଗଲା, 6ଟା ବାଜିଗଲାଣି। ତ ମୁଁ ଚାଲି ଘରକୁ ଯିବି, ପୁଅର ବି ଟ୍ୟୁସନ୍ ଅଛି। ଦେଖନ୍ତୁ ମନ୍ଦିର କେତେ ଭିଡ଼ ହେଇଗଲାଣି। ଆଉ ଚାଲନ୍ତୁ ମୁଁ ଯିବି, ମୋତେ ପୁଣି ଚୌଧୁରୀ ବଜାର ଯିବାର ଅଛି। ମୋର ଚୌଧୁରୀ ବଜାର ଷ୍ଟିଚିଂ ପାଇଁ କିଛି କପଡ଼ା ହେରିକା ନେବାର ଅଛି, ତ ମୋତେ ଚୌଧୁରୀ ବଜାର ପୁଣି ଯିବାର ଅଛି। ତାପରେ ଦେଖନ୍ତୁ ରାସ୍ତା ଆଜି ଏତେ ଜାମ୍ ହେଇଥିଲା ଯେ କ'ଣ ପାଇଁ କେଜାଣି ମୁଁ ଜାଣିନି, ପ୍ରବଳ ଜାମ୍ ହେଇଥିଲା। ତେଣୁକରି ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ ରାସ୍ତା ଆଜି ପ୍ରବଳ ଜାମ୍ ଥିଲା। ମୁଁ ଗାଡ଼ିରେ ତେଲ ବି ପକାଇ ପାରିଲିନି, ଏତେ ଭିଡ଼ ଥିଲା ଯେ ପୁଣି ଗାଡ଼ିରେ ତେଲ ବି ପକାଇକି ମୋତେ ପୁଣି ଯିବାକୁ ପଡ଼ିବ, କପଡ଼ା ନେବାକୁ ପଡ଼ିବ। ପୁଅ ବି ଏପର୍ଯ୍ୟନ୍ତ କିଛି ଖାଇନି, ତାକୁ ଟିକେ ଖୁଆଇବି। ଘରକୁ ଗଲାବେଳକୁ କେତେ ଟାଇମ୍ ହେବ କେଜାଣି, ମୋତେ ପୁଣି ଦୋକାନ ଯିବାକୁ ପଡ଼ିବ।
ଟାଇମ୍ ବି ହେଲାଣି।
ତ ଫାଇନାଲି ମୁଁ ଚୌଧୁରୀ ବଜାର ପହଞ୍ଚିଗଲି। ଚାଲନ୍ତୁ ଦେଖିବା କପଡ଼ା କ'ଣ ଅଛି, ମୁଁ ନେଇକି ପଳେଇବି। ଚାଲନ୍ତୁ ଭିତରକୁ ଯିବା, ମୁଁ ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ମୋର କିଛି କପଡ଼ା ଏଠୁ ମିଳିଗଲା, ଆଉ କିଛି ମିଳିଲାନି। ଆଉ ତ ଯେତିକି ମିଳୁଛି ବାସ୍ ମୁଁ ନେଇକି ଚାଲିଲି, ମୋର ଯିବି। ଆଉ ଯାହା ଯେତିକି ମିଳୁଥିଲା ମୁଁ ମୋର କାଟିକି ନେଇ ଆସିଲି କଟେଇକି, ଆଉ ଯାଉଛି। ତାପରେ ଦେଖନ୍ତୁ ଏଇଟା ଚଣ୍ଡୀ ମନ୍ଦିର ରାସ୍ତା ଦେଇକି ଆମେ ଯାଉଛୁ, ମୋର ଘର ପାଖ ହେବ ଏପଟେ ଗଲେ। ତାପରେ ଘରେ ଆସି ଫାଇନାଲି ପହଞ୍ଚିଗଲି। ଆଉ ମୋର ବଡ଼ ଟେନସନ୍ ଯେଉଁଟା ଥିଲା ହେଇଗଲା ପଲ୍ୟୁସନ୍। ତାପରେ ପୁଅକୁ ବାଟରେ କିଛି ଖୁଆଇ ପାରିଲିନି, ଯେହେତୁ ତା ପାଇଁ ପାର୍ସଲ୍ ନେଇ ଆସିଥିଲି, ସେ ତା'ର ଖାଇକି ଯିବ, ଟ୍ୟୁସନ୍ ଯିବ। ମୁଁ ଚାଲିଲି ଦୋକାନ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ନ୍ୟୁ ଚ୍ୟାନେଲ୍ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।